ପରକୀୟା ପ୍ରୀତି ଯୋଗୁଁ ସ୍ୱାମୀ ପରିବାର ଲୋକେ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। କପ୍ତିପଦା ଥାନା ଅନ୍ତର୍ଗତ ପ୍ରଶାନ୍ତ ମଣ୍ଡଳଙ୍କ ଝିଅ ସବିତା ମଣ୍ଡଳଙ୍କୁ ବ୍ରହ୍ମପୁର ଥାନା ଅନ୍ତର୍ଗତ ଗରଡିହି ଗାଁର ମୁରଲୀଧର ବେହେରାଙ୍କ ପୁଅ ଦୀପ୍ତି କିଶୋର ବେହେରା 2018 ମସିହାରେ ବିବାହ କରିଥିଲେ। ହେଲେ ବାହାଘରର 6 ମାସ ପରେ ଦୀପ୍ତିଙ୍କ ବାପା ମାଆଙ୍କ ସମେତ ପରିବାର ଲୋକେ ଅଧିକ ଯୌତୁକ ଦାବି କରି ପିଟାମରା କରି ଆସୁଥିଲେ। ସବିତାଙ୍କ ଘର ଲୋକେ ଏହା ଜାଣିବା ପରେ ବହୁବାର ବୁଝାମଣା କରିଥିଲେ। ଏନେଇ ଘଟଣା ବାରମ୍ବାର ହେବା ପରେ 2020 ମସିହାରେ ବ୍ରହ୍ମପୁର ଥାନାରେ ଉଭୟ ପରିବାରଙ୍କ ମଧ୍ୟରେ ଥାନାରେ ବୁଝାମଣା ହୋଇଥିଲା। ପରେ ଦୀପ୍ତିଙ୍କ ସହ ଗାଁର ଅନ୍ୟ ଜଣେ ବିଧବା ମହିଳାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ବିରୋଧ କରିଥିଲେ ସବିତା, ଯାହାକୁ ନେଇ ବହୁବାର ସବିତା ଏବଂ ଦୀପ୍ତିଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଗତକାଲି ଦୀପ୍ତିଙ୍କ ପ୍ରେମିକା ତାଙ୍କ ଘରକୁ ଆସିବା ଫଳରେ ପାଟିତୁଣ୍ଡ ହୋଇଥିଲା, ଯାହାର ପରିଣାମ ଶେଷରେ ମାରପିଟର ରୂପ ନେଇଥିଲା। ଏହି ମାରପିଟ ପରେ ସବିତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଥାନାରେ। ସବିତାଙ୍କ ପରିବାର ଲୋକ ବ୍ରହ୍ମପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ତାଙ୍କ ଭଉଣୀଙ୍କର ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳିବା ସହିତ ନ୍ୟାୟ ମାଗିଛନ୍ତି।
କାଲି ଆମେ ଶୁଣିତେ ପାଇଲୁ, ଆମ ଭିଣେଇ ଯିଏ କହିଲେ ଯେ ଭଉଣୀ ବିଷ ଖାଇ ମରିଯାଇଛି, ତୁମେ ଯଥାଶୀଘ୍ର ଆସ ମେଡ଼ିକାଲ, ନୀଳଗିରି ମେଡ଼ିକାଲ। ଆମେ ଆମର କପ୍ତିପଦା ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ କହିଲେ ଆମେ ବାଲେଶ୍ୱର ନେଇଯାଉଛୁ। ଆମେ ଫେର ଦଣ୍ଡେ ନୀଳଗିରି ପହଞ୍ଚିଲା ବେଳକୁ ମୁଁ ପହଞ୍ଚିଲିଣି ଦଣ୍ଡେ। ତାପରେ ତାଙ୍କୁ ମେଡ଼ିକାଲ ଶବ ବ୍ୟବଚ୍ଛେଦ ଇଏକୁ ପଶି ଦିଆଯାଇଛି। ଆମେ ଅଭିଯୋଗ କଲୁ ଯେ କ'ଣ ପାଇଁ ମାରାଗଲା, ନା ଝିଅ ବିଷ ଖାଇକି ମରିଯାଇଛି ବୋଲି। ତାପରେ ତାଙ୍କୁ ନ୍ୟାୟ ମିଳୁ। ଅଭିଯୋଗ ତାଙ୍କ ପରକୀୟା ପ୍ରୀତି ଥିବାରୁ ଅଭିଯୋଗ ମୁଁ କରୁଛି। ଆଉ ତାଙ୍କର ପର ତିନି ଜଣ ମିଶିକି ମାରିଛନ୍ତି, ତାଙ୍କ ଶାଶୁ, ଝିଅର ଶାଶୁ, ଆମ ଜଇଁ ଦୀପ୍ତି କିଶୋର ବେହେରା, କମଳିନୀ ବେହେରା, ଆଉ ତାଙ୍କ ପରକୀୟା ପ୍ରୀତି ନାଁ ହେଉଛି ମମତା ବିଷୋୟୀ। ଭଉଣୀକୁ ପିଟିକି ମାରି ଦିଆହେଇଛି ବୋଲି। ଆମକୁ ନ୍ୟାୟ ମିଳୁ, ସେ ପରକୀୟା ପ୍ରୀତି ଝିଅକୁ ବି ନ୍ୟାୟ, କଠୋର ଦଣ୍ଡ ଦିଆଯାଉ, ଆମ ଭିଣେଇକୁ ବି, ତାଙ୍କ ଶାଶୁ।